ଉତ୍ତରାଖଣ୍ଡରେ କାଳ ହୋଇଛି ଲଗାଣ ବର୍ଷା ସାଙ୍ଗକୁ ବନ୍ୟା। ମୌସୁମୀ ବର୍ଷା ଆରମ୍ଭରୁ ହିଁ ବିଭିନ୍ନ ରାଜ୍ୟରେ ବେହାଲ ହେଲାଣି ସ୍ଥିତି। କେଉଁଠି ବର୍ଷା ତ ପୁଣି କେଉଁଠି ବନ୍ୟା ଓ ଭୂସ୍ଖଳନ। ଯାହା ବର୍ତ୍ତମାନ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ଯେ କେମିତି ବନ୍ୟା ପାଣିରେ କାର୍ ଭାସି ଯାଉଛି, କାର୍ର ଚାଳକ ଆଉ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ କେମିତି ଉଦ୍ଧାର କରାଯାଇଛି। ସେହିଭଳି ଆଉ ଗୋଟିଏ ଦୃଶ୍ୟ ହେଉଛି କେରଳର। କେରଳରେ ରାସ୍ତା ମଧ୍ୟରେ ଗୋଟେ ନଦୀର ଭ୍ରମ ସୃଷ୍ଟି ହେଉଛି। ରାସ୍ତା ଉପରେ ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ସହରଠୁ ଗାଁ ସବୁଠି ବନ୍ୟା ସ୍ଥିତି ଦେଖାଯିବା ପରେ ସାଧାରଣ ଲୋକମାନେ ନାହିଁ ନଥିବା ସମସ୍ୟା ଦେଇ ଗତି କରୁଛନ୍ତି। ବର୍ଷା ଓ ବନ୍ୟା ଭିତରେ ଦାଉ ସାଧୁଛି ଭୂସ୍ଖଳନ। ଉତ୍ତରାଖଣ୍ଡର ଚୁଲାରେ ଯାହାକି ଭୟଙ୍କର ଭୂସ୍ଖଳନ ଘଟଣା ଦେଖିବାକୁ ମିଳୁଛି। ପାହାଡ଼ ଉପରୁ ବିଶାଳ ପଥର ଖଣ୍ଡ ଭାଙ୍ଗି ଖସିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେବା ସହିତ ସଙ୍କଟରେ ମଧ୍ୟ ଲୋକମାନେ ରହିଛନ୍ତି। ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉଛି। କେବଳ ପାହାଡ଼ିଆ ରାଜ୍ୟ ନୁହେଁ, ଦେଶର ଅଧିକାଂଶ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। 20ରୁ ଅଧିକ ରାଜ୍ୟରେ ବନ୍ୟା ସ୍ଥିତି ସୃଷ୍ଟି ହେବା ଯୋଗୁଁ ସ୍ଥିତି ବେହାଲ ହୋଇଛି। ଉତ୍ତରାଖଣ୍ଡରେ କାଳ ହୋଇଛି ଲଗାଣ ବର୍ଷା ସାଙ୍ଗକୁ ବନ୍ୟା। ମୌସୁମୀ ବର୍ଷା ଆରମ୍ଭରୁ ହିଁ ବିଭିନ୍ନ ରାଜ୍ୟରେ ବେହାଲ ହେଲାଣି ସ୍ଥିତି। କେଉଁଠି ବର୍ଷା ତ ପୁଣି କେଉଁଠି ବନ୍ୟା ଓ ଭୂସ୍ଖଳନ। ଯାହା ବର୍ତ୍ତମାନ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ଯେ କେମିତି ବନ୍ୟା ପାଣିରେ କାର୍ ଭାସି ଯାଉଛି, କାର୍ର ଚାଳକ ଆଉ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ କେମିତି ଉଦ୍ଧାର କରାଯାଇଛି। ସେହିଭଳି ଆଉ ଗୋଟିଏ ଦୃଶ୍ୟ ହେଉଛି କେରଳର। କେରଳରେ ରାସ୍ତା ମଧ୍ୟରେ ଗୋଟେ ନଦୀର ଭ୍ରମ ସୃଷ୍ଟି ହେଉଛି। ରାସ୍ତା ଉପରେ ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ସହରଠୁ ଗାଁ ସବୁଠି ବନ୍ୟା ସ୍ଥିତି ଦେଖାଯିବା ପରେ ସାଧାରଣ ଲୋକମାନେ ନାହିଁ ନଥିବା ସମସ୍ୟା ଦେଇ ଗତି କରୁଛନ୍ତି। ବର୍ଷା ଓ ବନ୍ୟା ଭିତରେ ଦାଉ ସାଧୁଛି ଭୂସ୍ଖଳନ। ଉତ୍ତରାଖଣ୍ଡର ଚୁଲାରେ ଯାହାକି ଭୟଙ୍କର ଭୂସ୍ଖଳନ ଘଟଣା ଦେଖିବାକୁ ମିଳୁଛି। ପାହାଡ଼ ଉପରୁ ବିଶାଳ ପଥର ଖଣ୍ଡ ଭାଙ୍ଗି ଖସିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେବା ସହିତ ସଙ୍କଟରେ ମଧ୍ୟ ଲୋକମାନେ ରହିଛନ୍ତି। ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉଛି। କେବଳ ପାହାଡ଼ିଆ ରାଜ୍ୟ ନୁହେଁ, ଦେଶର ଅଧିକାଂଶ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। 20ରୁ ଅଧିକ ରାଜ୍ୟରେ ବନ୍ୟା ସ୍ଥିତି ସୃଷ୍ଟି ହେବା ଯୋଗୁଁ ସ୍ଥିତି ବେହାଲ ହୋଇଛି।